ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ମିଳିଲାନି ଭାତ, ଛୁଆ ଖାଇଲେ ସୁଖିଲା ମୁଢ଼ି ଆଉ ପିଆଜ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପେଗରପଡ଼ା ଗାଁର ସୁରେନ୍ଦ୍ରନାଥ ସାମଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବାସ୍ତବରେ ଏ ଚିତ୍ର ହିଁ ବୟାନ କରୁଛି ରାଜ୍ୟରେ ଶିକ୍ଷା ବ୍ୟବସ୍ଥା କେତେ ନିମ୍ନମାନର ରହିଛି। ସୂଚନା ମୁତାବକ, ଉକ୍ତ ସ୍କୁଲର ସମସ୍ତ ଶିକ୍ଷକ ଅବସର ନେଇସାରିଥିବାରୁ ମଧ୍ୟାହ୍ନ ଭୋଜନ ବନ୍ଦ କରିଦେଇଛି କାଳେ ଶିକ୍ଷା ବିଭାଗ। 1990 ମସିହାରେ ପ୍ରତିଷ୍ଠିତ ଏହି ବିଦ୍ୟାଳୟରେ ପେଗରପଡ଼ା, ଧଳସାହି, ପୁନୁସିତା, ଚନସିଆ ପାଖାପାଖି ଚାରୋଟି ଗାଁର ପିଲାମାନେ ପାଠ ପଢ଼ିବାକୁ ଆସିଥାନ୍ତି। ପାଠ ପଢ଼ାଇବା ପାଇଁ କାଳେ ଏହି ସ୍କୁଲରେ ରହିଥିଲେ ମାତ୍ର 2 ଜଣ ଶିକ୍ଷକ। ବର୍ଷକ ତଳେ ଜଣେ ଶିକ୍ଷକ ଅବସର ନେଇଥିବା ବେଳେ ଆଉ ଜଣେ ଶିକ୍ଷକ ଗତ ନଭେମ୍ବର 30 ତାରିଖରେ ଅବସର ନେଇସାରିଛନ୍ତି।
ଯେହେତୁ ସ୍କୁଲ ଟିଚର ଶୂନ୍ୟ କରିଦେଇଛନ୍ତି, ତେଣୁ ବିଭାଗୀୟ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଖାଦ୍ୟ କିମ୍ବା ପୋଷାକ ଦେବେ ନାହିଁ ବୋଲି ମନା କଲେ। ତେଣୁ ପିଲାମାନେ କ'ଣ କରିବେ? ଆମେ ତ ସ୍କୁଲ ଚଲେଇ ରଖିଛୁ, ତେଣୁ ପିଲାମାନେ ମୁଢ଼ି ଖାଉଛନ୍ତି। ଆଉ ତାକୁ ଘରୁ ଆଣୁଛନ୍ତି ଆଜ୍ଞା।
ମୁଢ଼ି କୋଉଠି ସେମାନେ ଆଣୁଛନ୍ତି?
ସରକାର ଚାଉଳ ଦେଉନାହାନ୍ତି, ଆଉ ପିଲାମାନେ କ'ଣ ଖାଇବେ? ମୁଢ଼ି ତ ଆଣିକି ଘରୁ ଖାଉଛନ୍ତି ନା। 2 ଦିନ ହେଲା ରୋଷେଇ ହେଇନି, ଛୁଆମାନେ ଆଣିକି ମୁଢ଼ି ଖାଉଛନ୍ତି। ଚାଉଳ ଦେଉନାହାନ୍ତି ମାନେ ଆମ ସ୍କୁଲ ବନ୍ଦ ହେଇଯିବା ପାଇଁ ଇଏ ଆମର ଯେ ପୁରୁଣା ଶିକ୍ଷକ ଅଛନ୍ତି, ସେଇ ଶିକ୍ଷକମାନେ ଆମ ଶିକ୍ଷା ଅଧ୍ୟୟନ କରୁଛନ୍ତି, କିନ୍ତୁ ସରକାର ଆମକୁ ଚାଉଳ ଦେଉନାହିଁ। ଚାଉଳ ଦେନେ ସିନା ଆମ ଛୁଆମାନେ ଖାଇବେ, କେମିତିକା ଖାଇବେ ଛୁଆମାନେ?
ଫଳରେ ସ୍କୁଲରେ ଶିକ୍ଷକ ଶୂନ୍ୟ ହୋଇଯାଇଛି। ସ୍କୁଲଟି ବ୍ଲକ ଗ୍ରାଣ୍ଟ ହୋଇଥିବାରୁ ଏଠି କୌଣସି ଶିକ୍ଷକଙ୍କୁ ନିଯୁକ୍ତି ମିଳିବ ନାହିଁ ବୋଲି ପୂର୍ବରୁ ଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇସାରିଛି।
ଆଉ ମୁଢ଼ି ପିଲାଙ୍କୁ MDM ଯୋଗାଇ ଦେଉନାହାନ୍ତି। ବିଓ ମନା କଲେ, ଷ୍ଟ୍ରିକ୍ଟଲି ମନା କଲେ, ଯେହେତୁ ସ୍କୁଲ ଟିଚରଲେସ୍, ସ୍କୁଲ ନାହିଁ, ତେଣୁ ପିଲାମାନଙ୍କୁ ଆମେ କେମିତି MDM ଦେବୁ? ତେଣୁ ଆମେ ଯେଉଁ ପ୍ରକାର କେସ୍ କରିଛୁ, ଯେଉଁ ପ୍ରକାର ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେଇଛୁ, ଉଚ୍ଚ ନ୍ୟାୟାଳୟରୁ କିଛି ଏପର୍ଯ୍ୟନ୍ତ ନିର୍ଯାସ ଆସିନାହିଁ। ତେଣୁ ଆମେ ସ୍କୁଲକୁ ଚାଲୁ ରଖୁଛୁ। ଘଟଣାଟା ହେଉଛି, ଆମକୁ ରିଏମ୍ପ୍ଲୟମେଣ୍ଟ ବେସିସ୍ରେ ପରିଚାଳନା କମିଟି ପୁନଃ ନିଯୁକ୍ତି ଦେଇଛି 1974 92 ଆଧାରରେ। ତେଣୁ ତାକୁ ହିଁ ଆଧାର କରି ଆମେ ବର୍ତ୍ତମାନ ସ୍କୁଲ ଚାଲୁ ରଖିଛୁ। ଅଧା ସମୟରେ ପିଲାଙ୍କୁ ଆମେ ଛାଡ଼ିବୁ ନାହିଁ। ଯେଉଁ ପରିସ୍ଥିତି ଆସିବ ଆମେ ତାକୁ ସାମ୍ନା କରିବୁ। ତେଣୁ ଆମେ ସ୍କୁଲଟାକୁ ଚାଲୁ ରଖିବୁ। ପିଲାଙ୍କୁ 2 ଦିନ ଧରି ଆମେ 6 ଦିନ କାଳ ଗ୍ରାମବାସୀଙ୍କ ସହିତ MDM ଯୋଗାଇଥିଲୁ। ଏ ବାବଦରେ ଆମେ ବିଓଙ୍କୁ ଅବଗତ କରାଇଛୁ, କିନ୍ତୁ ସେ କିଛି ପଦକ୍ଷେପ ନେଇନାହାନ୍ତି।
ପିଲାମାନଙ୍କୁ ସାର୍ଟିଫିକେଟ୍ ନେଇ ଅନ୍ୟତ୍ର ଯିବା ପାଇଁ ମଧ୍ୟ ଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇସାରିଛି। ଏହି ନୂଆ ଶିକ୍ଷକ ନିଯୁକ୍ତି ନଥିବାରୁ ମଧ୍ୟାହ୍ନ ଭୋଜନ ବନ୍ଦ କରିଦିଆଯାଇଛି। ଫଳରେ କିଛି ଦିନ ହେବ ଛାତ୍ରଛାତ୍ରୀ ଶୁଖିଲା ମୁଢ଼ି ଘରୁ ଆଣି ଖାଇବାକୁ ବାଧ୍ୟ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରିୟରଞ୍ଜନ ପାତ୍ରଙ୍କ ରିପୋର୍ଟ, UBC Odia.